ଭଙ୍ଗା ଦଦରା କୋଠା ଉପରେ ନିର୍ମାଣ ହେଉଛି ନୂତନ ଶ୍ରେଣୀଗୃହ। କେଉଁଠି ତାଜାରୁ କଂକ୍ରିଟ ଖସିଲାଣି ତ ଆଉ କେଉଁଠି ଛାତରୁ କଂକ୍ରିଟ ଖସି ରଡ୍ ଦିଶିଲାଣି, ଆଉ କେଉଁଠି କେଉଁଠି କାନ୍ଥ ଫାଟି ଆଁ କଲାଣି। ପିଲାଙ୍କ ଜୀବନ ସହ ବ୍ଲକ ପ୍ରଶାସନ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଲିସାହାଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। ପ୍ରତ୍ୟେକ ଦିନ ପିଲାମାନେ ଏଠାକୁ ପାଠ ପଢ଼ିବାକୁ ଆସୁଛନ୍ତି। ତେବେ କୋଠା ଉପରେ ନିର୍ମାଣ କରାଯାଉଥିବା ଶ୍ରେଣୀ ଗୃହ କାମ ଶେଷ ହେଲେ ପିଲାମାନେ ସେଠାରେ ପାଠ ପଢ଼ିବେ। କିନ୍ତୁ ତଳ ମହଲା ଅତି ଦୟନୀୟ ଅବସ୍ଥାରେ ରହିଛି। ଏପରି ସ୍ଥଳେ କୋଠା ଉପରେ ନିର୍ମାଣ ହେଉଥିବା ଶ୍ରେଣୀଗୃହ ପିଲାଙ୍କ ପାଇଁ କେତେ ଯେ ବଡ଼ ବିପଦ ଆଣିବ, ତା ନ କହିବା ଭଲ।
ଅଭିଯୋଗ ରହିଛି, ଆମେ ବିଡ଼ିଓ ସାର୍ଙ୍କୁ, ଜେଇ ସାର୍ଙ୍କୁ 15-20 ଦିନ ହେଲା ଆମେ ଗୋଟା ଦରଖାସ୍ତ ନେଇକି ଦେଇଥିଲୁ ଯେ କି କାମ ହେଉଛି, କେଉଁ ପ୍ରୋଜେକ୍ଟର କାମ ହେଉଛି, ଆମେ ନିଜେ ଜାଣିପାରୁନୁ। ପ୍ରୋଜେକ୍ଟ ପିଲର ନାହିଁ, ଆଉ ଗାଁରେ ବି କିଛି ଡକାଡକି ନାହିଁ। ସେ ଉଠିଲେ କାମ କଲେ, କାମ କରିବାରୁ ଆମେ ଜାଣିପାରିଲୁନି। ଯାଇକି ଜେଇ ସାର୍ଙ୍କୁ କହିଲୁ ଯେ ସାର୍, ଟିକେ ତଦନ୍ତ କରାଯାଉ। ଆମେ ଲିଖିତ ଆକାରରେ ଦିଆହେଲା, କହିଲେ ହଁ, ତଦନ୍ତ କରିମୁ। ଏପର୍ଯ୍ୟନ୍ତ ତଦନ୍ତ କଲେନି। ସେ 20-25 ବର୍ଷର ଘର, ଆଉ ଚାରି ସାଇଡ଼୍ରେ ସେ ରଡ଼୍ ଫଡ଼ ସବୁ ବାହାରିକି ଦେଖା ହେଲାଣି ଫାଟି ଫୁଟିକି। ଆଉ ୟା ଉପରେ ଯେଉଁ ଦିତାଲା ଘର ହେଉଛି, ତାର ଦିତାଲାର ଫାଉଣ୍ଡେସନ୍ କିଛି ନାହିଁ, କୌଣସି ଜାଗା ରଡ଼୍ ଫଡ଼ ଦେଖା ହେଉନାହିଁ।
ଏଠି ଯେଉଁ ସ୍କୁଲଟି ହେଇଛି, ଏ ଯେଉଁ ପୁରୁଣା ସ୍କୁଲ ପରେ ଗୋଟେ 5 ଲକ୍ଷ ଟଙ୍କା ହେଇଛି। ତାଙ୍କର ଯେଉଁ 5T ସ୍କିମ୍ରେ ଆସିଥିଲା, ସାଙ୍କସନ୍ ହେଇଥିଲା, ତାକୁ ବିଲ୍ କରିନେଇଛନ୍ତି ଜାଲ କରିକି ବୋଲି ଶୁଣାଗଲା। ଗାଁ ଗ୍ରାମ ଲୋକ ତା ଦେହରେ କମ୍ପ୍ଲେନ୍ କରି RTI ଫାଟିରେ ମାଗିଲା ପରେ ଏବେ କାମ ଆରମ୍ଭ ହେଇଛି। ଯଦିଓ କାମ ଆରମ୍ଭ ହେଇଛି, ଆଡ଼ିସନାଲ୍ ରୁମ୍ ପାଇଁ ହେଇଛି, 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଏଠି ଗୋଟେ 20 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଘର ଉପରେ କରାଯାଉ, ଯେଉଁ ଘରର ପିଲର ଠିକଣା ନାହିଁ, ରଡ଼୍ ଆଦୌ ନାହିଁ, ଲୁହା ରଡ଼୍।
ଏଇଟା ସାର୍ ମଲ୍ଲିସାରା ବିଦ୍ୟାଳୟର। ଆଜିକୁ ଇଏ ଘର 20-25 ବର୍ଷ ହେଇଗଲାଣି ହେଇଛି, ପିଲର ଏ ଘରରେ ନାହିଁ। ତେଣୁକରି କାନି ସବୁ ଫାଟିକି ଗଳିଗଲାଣି, ଜଙ୍କ ଧରିକି ଯେଉଁ ଅବସ୍ଥା ହେଇଛି ଆପଣ ଦେଖିଲେ। ତାପରେ ଘର ହେଉଛି, ତା ଉପରେ କେମିତିଆ ପିଲରରେ କାମ ହେଉଛି, ଆମେ ବି ସେଇଟା ଚିନ୍ତା କରିପାରୁନାହିଁ। ବର୍ତ୍ତମାନ ଆମେ ଭବିଷ୍ୟତରେ ଆମ ପିଲାଙ୍କର କ'ଣ ଅବସ୍ଥା ହେବ, ସେଇଟା ଆମେ ଚିନ୍ତା କରୁଛୁ।
କେତେବେଳେ ଯେ କ'ଣ ଅଘଟଣ ଘଟିବ, ତାହା କହିବା ମୁସ୍କିଲ। ଆଉ ଏଭଳି ବିପଦ ସଂକୁଳ କୋଠା ଉପରେ ନିର୍ମାଣ ହେଉଛି ନୂତନ ଶ୍ରେଣୀଗୃହ। ଏହି ସ୍କୁଲର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେଲେ ଏହି ଅର୍ଥକୁ ସଠିକ୍ ଭାବେ ବିନିଯୋଗ ନ କରି ଏକ ପୁରୁଣା ଶ୍ରେଣୀଗୃହ ଉପରେ ନୂଆ ଶ୍ରେଣୀଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ଅନ୍ୟପଟେ ରାଜକନିକା ବିଡିଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ମଲିସାଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିରେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ବହୁତ ଦିନର ପୁରୁଣା ବିଲ୍ଡିଂ ବୋଲି। ଏ ବିଷୟରେ ଏଇଟା ଆମର ବିଭାଗୀୟ କାମ, ତେଣୁ ଜେଇ, ଆସିଷ୍ଟାଣ୍ଟ AEEଙ୍କୁ ମୁଁ ନିର୍ଦ୍ଦେଶ ଦେବି, ସେମାନେ ଯାଇକି ତାର ଗୋଟେ ଫିଲ୍ଡ ଏନକ୍ୱାରି କରିକି ଆସିକି ତାର ଡିଟେଲ୍ସ ରିପୋର୍ଟ ସବମିଟ୍ କରିବେ।
ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଦାବି ହେଉଛି, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସୁଧୁରୁ ନାହିଁ ସ୍ଥିତି। ପିଲାମାନଙ୍କ ପାଇଁ ଅନ୍ୟତ୍ର ଶ୍ରେଣୀଗୃହ କରାଯାଉ, ନଚେତ୍ ପିଲାମାନଙ୍କ ଭବିଷ୍ୟତ ଯେ କ'ଣ ହେବ କହିହେବନି। ତେଣୁ ଏ ସମସ୍ୟା ପ୍ରତି ଧ୍ୟାନ ଦିଆଯାଇ ତୁରନ୍ତ ସମାଧାନ କରାଯାଉ, ତାହା ହିଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।